ଲାଞ୍ଚ ନେଇ ଧରାପଡ଼ିଲେ ସରକାରୀ ବାବୁ। ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ପଡ଼ିଲେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା କାର୍ଯ୍ୟନିର୍ବାହୀ ଅଧିକାରୀ। ବଦଳି ଏବଂ ଦରମା ପାଇଁ 25,000 ଟଙ୍କା ନେବା ବେଳେ ଧରିଲା ଭିଜିଲାନ୍ସ। ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସର ଆଗୁଆ ପ୍ରାର୍ଥୀ ଘୋଷଣା। ଘାସିରାମ ମାଝୀ ହେଲେ ନୂଆପଡ଼ା କଂଗ୍ରେସ ପ୍ରାର୍ଥୀ। ଘାସିରାମଙ୍କ ନାଁରେ ମୋହର ମାରିଲା ଏଆଇସିସି। ଏବେ ବି ବିଜେଡି ବିଜେପିର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। ସାମ୍ନାକୁ ଆସିଲା ପୀତବାସ ପଣ୍ଡାଙ୍କ ଏକ୍ସରେ ରିପୋର୍ଟ। ମେରୁଦଣ୍ଡରେ ବାଜିଥିଲା 9 ଏମ୍ଏମ୍ର ଗୁଳି। ଡାହାଣ ଛାତିର ଉପର ଭାଗ ଦେଇ ପଶିଯାଇଥିଲା ଗୁଳି। ଅତି ନିକଟରୁ ଗୁଳି ମାରିଥିଲେ ଦୁର୍ବୃତ୍ତ। ଜେଲରେ ବ୍ୟାପୁଛି ଏଡ୍ସ। ସମ୍ବଲପୁର ଜେଲରେ ଆଉ ଜଣେ ଏଡ୍ସ ରୋଗୀ ଚିହ୍ନଟ। 25 ବର୍ଷୀୟ ଯୁବକଙ୍କୁ ଏଡ୍ସ ହୋଇଥିବା ସୂଚନା। 3 ମାସ ମଧ୍ୟରେ ଚିହ୍ନଟ ହେଲେଣି ଚାରି ଆକ୍ରାନ୍ତ। କାଲି ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। 11 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବର୍ଷା। ବର୍ଷା ନେଇ 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଆଜି ଭାରତୀୟ ବାୟୁସେନା ଦିବସ। ଗାଜିଆବାଦ ହିଣ୍ଡନବର୍ଗ ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 93ତମ ବାୟୁସେନା ଦିବସରେ କୌଶଳ ଦେଖାଉଛନ୍ତି ଯବାନ। କଫ୍ ସିରପ୍ ପରେ ପେଟ ସଫା ଔଷଧ ଯୋଗାଣ ବନ୍ଦ। ରାଜସ୍ଥାନରେ ଏକ ସରକାରୀ ହସ୍ପିଟାଲରେ ପେଟ ସଫା ଔଷଧ ଲାକ୍ଟୁଲୋସ୍ ବୋତଲରୁ ସାମ୍ନାକୁ ଆସିଛି ବଡ଼ ତ୍ରୁଟି। ତ୍ରୁଟି ପରେ ଔଷଧ ଯୋଗାଣ ବନ୍ଦ କଲା ହସ୍ପିଟାଲ ପ୍ରଶାସନ। ପଞ୍ଜାବରେ 70 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ବର୍ଷାରେ ଉଜୁଡ଼ିଲା ଚାଷୀଙ୍କ ସୁନାର ଫସଲ। ମାତ୍ର 7 ଦିନରେ ପଞ୍ଜାବରେ 20.7 ମିଲିମିଟର ବର୍ଷା ରେକର୍ଡ। ଦେଶବ୍ୟାପୀ ଚହଳ ସୃଷ୍ଟି କରିଛି ଫିଲ୍ମ କାନ୍ତାରା ଚାପ୍ଟର 1। ସବୁ ଶୋ ହାଉସଫୁଲ। ଇତିହାସ, ପୁରାଣ ଓ କାଳ୍ପନିକ ଗାଥାର ସମ୍ମିଶ୍ରଣ ଫିଲ୍ମକୁ ବେଶ୍ ପସନ୍ଦ କରୁଛନ୍ତି ଦର୍ଶକ। ଧୁମଧାମରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଗଞ୍ଜାମର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଧନଦାତ୍ରୀ। ନାମ ସଂକୀର୍ତ୍ତନ ସହ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଜମୁଛି ମାଙ୍କ ଦରବାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।